ଆମର କାଲି ପୁରୀରେ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରୁଛୁ। ଆମର କାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ Honourable Prime Minister, Honourable Chief Minister ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତେ ଦେଖିପାରିବେ और ସେମାନଙ୍କର ବକ୍ତବ୍ୟ ଶୁଣିପାରିବେ। ତା ଛଡ଼ା ଆମେ ଫର୍ଷ୍ଟ ଫେଜ୍ରେ ସବୁ ହେଲ୍ଥ କେୟାର ୱାର୍କରମାନଙ୍କର ଭ୍ୟାକ୍ସିନେସନ୍ କରୁଛୁ। ଆମେ ଆରାଉଣ୍ଡ 7000 ଭ୍ୟାକ୍ସିନ୍ ଆମେ ପାଇଛୁ और हमारा ପାଖାପାଖି 10,000 vaccine health care worker ଅଛନ୍ତି, ଯେଉଁମାନଙ୍କୁ ଫର୍ଷ୍ଟ ଫେଜ୍ରେ ଭ୍ୟାକ୍ସିନେସନ୍ କରାଯିବ। ନାଇଁ, ଆମେ ମାନେ କିଛି କିଛି ଫିୟର ରହୁଛି ଲୋକଙ୍କର, ସେଇଟାକୁ ସବୁ ଆମେ ଆଡ୍ରେସ୍ କରୁଛୁ और ଆମେ ଆଶା କରୁଛୁ କି ସମସ୍ତେ ଭ୍ୟାକ୍ସିନେସନ୍ ପାଇଁ ଆସିବେ। और ଭ୍ୟାକ୍ସିନେସନ୍ ଯେହେତୁ ବହୁତ ରିସର୍ଚ୍ଚ ପରେ, ଅଲଗା ଅଲଗା ଫେଜ୍ ଅଫ୍ ଟେଷ୍ଟିଂ ପରେ ତିଆରି ହେଇଛି, ସେଥିରେ କୌଣସି ପ୍ରକାରର ଭୟ କରିବା ଦରକାର ନାହିଁ और ସମସ୍ତେ ଆସିକରିକି ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଫେଜ୍ ମ୍ୟାନରରେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ଆମେ ଦେବୁ। ପ୍ରତ୍ୟେକ ଭ୍ୟାକ୍ସିନେସନ୍ ସାଇଟ୍ରେ ଗୋଟେ ଅବଜରଭେସନ୍ ରୁମ୍ ରଖାହେଇଛି, ଯେଉଁଠି ଭ୍ୟାକ୍ସିନ୍ ନେଲା ପରେ ଲୋକମାନେ ଆଧା ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ। ସେ ସମୟ ଭିତରେ ଯଦି କୌଣସି ପ୍ରକାରର, ମାନେ ବହୁତ ରେରେଷ୍ଟ ଅଫ୍ the rare କେସ୍ରେ କୌଣସି ପ୍ରକାରର ଆଡ଼ଭର୍ସ ରିଆକ୍ସନ୍ ହେଉଛି, ଆମର ପାଖରେ ରାପିଡ଼ ରେସ୍ପନ୍ସ ଟିମ୍ ରହୁଛି, AEFI kit ରହୁଛି ଭ୍ୟାକ୍ସିନ୍ ରିଆକ୍ସନ୍କୁ ଆଡ୍ରେସ୍ କରିବା ପାଇଁ और ଆମେ ଆମ୍ବୁଲାନ୍ସ ବଗେରା ବି ସବୁ ଜାଗା ଷ୍ଟେସନାରୀ ରଖୁଛୁ। ଯଦି ରେରେଷ୍ଟ ଅଫ୍ the rare କେସ୍ରେ କାହାର କିଛି ମାନେ ରିଆକ୍ସନ୍ ହେଲା, ଆମେ ତା ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ କରାଇପାରିବୁ। ନାଇଁ, ଡେଫିନେଟଲି ଆମର ସବୁ ହେଲ୍ଥ କେୟାର ୱାର୍କର ମାନେ ଜାଣିଛନ୍ତି କି ଭ୍ୟାକ୍ସିନ୍ କେଉଁ ହିସାବରେ ତିଆରି ହେଇଛି, ଆମେ ଆମର ଜିଲ୍ଲାରେ କେଉଁ ପ୍ରକାରର ଭ୍ୟାକ୍ସିନ୍ ପାଉଛୁ। ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ଆମେ ପାଉଛୁ और ତାର ଏଫେକ୍ଟିଭନେସ୍, ଏଫିକେସି ସବୁ ଜିନିଷ ଉପରେ ଡେଟା ପବ୍ଲିକ୍ ଡୋମେନ୍ରେ ଆଭେଲେବଲ୍ ଅଛି।